ବ୍ୟାଙ୍କ ଠକେଇ ଅଭିଯୋଗରେ ଫସିଲା ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍। ଅସ୍ଥାୟୀ ଭାବରେ 4025 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Prevention of Money Laundering Act ବା ପିଏମ୍ଏଲ୍ଏ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭୂଷଣର ଏହି ସମ୍ପତ୍ତି ଆଟାଚ୍ କରିଛି ଇଡି। ଏହା ଭିତରେ ରହିଛି ସମ୍ବଲପୁର ଜିଲ୍ଲାରେ ଥିବା ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ର କାରଖାନା, ଜମି, ବିଲ୍ଡିଂ ଏବଂ ମେସିନାରୀ। 5500 କୋଟି ଟଙ୍କାର ଠକେଇ ନେଇ ଅଭିଯୋଗ କରିଥିଲେ ଆହ୍ଲାବାଦ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଏହି ଅଭିଯୋଗରେ ଦର୍ଶାଇଥିଲେ ଯେ ଭୂଷଣର ପୂର୍ବତନ ଉଦ୍ୟୋକ୍ତା ଏବଂ ନିର୍ଦ୍ଦେଶକ ଏହି ଟଙ୍କା ଜାଲିଆତି କରି ନେଇଥିଲେ ଏବଂ ମାମଲାରେ ସିବିଆଇ ଭୂଷଣର ପୂର୍ବତନ ସିଏମ୍ଡି ସଞ୍ଜୟ ସିଂଘଲ ଏବଂ ଅନ୍ୟମାନଙ୍କ ବିରୋଧରେ ବିଭିନ୍ନ ଧାରାରେ ମାମଲା ରୁଜୁ କରିଥିଲା। ଏହି ଋଣ ଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିବା ବେଳେ ପିଏମ୍ଏଲ୍ଏ ଅଫିସର ଅତିରିକ୍ତ ନିର୍ଦ୍ଦେଶକ ଯୁକ୍ତି ରଖିଥିଲେ ଯେ ଯଦି ଭୂଷଣର ସମ୍ପତ୍ତି ଏବେ ଆଟାଚ୍ କରା ନଯିବ, ତାହେଲେ ପ୍ରପର୍ଟି ଆଉ କାହା ହାତକୁ ଟେକିଦେବା ସମ୍ଭାବନା ରହିଛି, ଯେଉଁଥିପାଇଁ ଭବିଷ୍ୟତରେ ଟଙ୍କା ଆଦାୟ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇପାରେ। ବର୍ତ୍ତମାନ 180 ଦିନ ପାଇଁ ସମ୍ପତ୍ତି ଆଟାଚ୍ ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସମ୍ପତ୍ତିରେ ସେମାନଙ୍କର କୌଣସି ହସ୍ତକ୍ଷେପ ରହିବ ନାହିଁ। ଭୂଷଣ ଏବେ ଦେବାଳିଆ ପ୍ରକ୍ରିୟାରେ ଅଛି। କମ୍ପାନୀର ମୋଟ 48,000 କୋଟି ଟଙ୍କାର ଋଣ ରହିଛି ଏବଂ ଭୂଷଣକୁ ଅଧିଗ୍ରହଣ ପାଇଁ 19,500 କୋଟି ଟଙ୍କାର ନିଲାମ ପ୍ରସ୍ତାବ ଦେଇଛି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ସମାନ ଢଙ୍ଗରେ 2018 ମସିହାରେ ଭୂଷଣ ଷ୍ଟିଲ୍ର ପୂର୍ବତନ ସିଏମ୍ଡି ସଞ୍ଜୟ ସିଂଘଲଙ୍କ ଭାଇ ଏକ୍ସ ପ୍ରମୋଟର ନୀରଜ ସିଂଘଲକୁ ମଧ୍ୟ ଗିରଫ କରିଥିଲା ଏସ୍ଏଫ୍ଆଇଓ ଏବଂ 2000 କୋଟି ଟଙ୍କାର ଋଣ ଠକେଇ ଅଭିଯୋଗରେ ସେ ଗିରଫ ହୋଇଥିଲେ ଏବଂ ଢେଙ୍କାନାଳରେ ଥିବା ଭୂଷଣ ଷ୍ଟିଲ୍ର କାରଖାନାକୁ ଏବେ ଟାଟା ଷ୍ଟିଲ୍ ଅଧିଗ୍ରହଣ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଦେଖୁଛନ୍ତି ଏ ମନି ଲଣ୍ଡରିଂ ପ୍ରକ୍ରିୟା ପରେ ବର୍ତ୍ତମାନ ଆଟାଚ୍ ପ୍ରକ୍ରିୟାକୁ ଭୂଷଣ ଷ୍ଟିଲ୍ ବିରୋଧରେ?
ଦେଖନ୍ତୁ, ଇଏ ଯୋଉ କଥା ବର୍ତ୍ତମାନ ଇଡି ଯୋଉ ସମ୍ପତ୍ତି ଜବତ କରିଛନ୍ତି, ସେଇଥିରୁ ଗୋଟାଏ କଥା ସ୍ପଷ୍ଟ ହଉଛି ଯେ ଅନେକ ଅସାଧୁ ଶିଳ୍ପପତି ସେମାନେ ଶିଳ୍ପ ପ୍ରତିଷ୍ଠା ନାଁରେ ବିଭିନ୍ନ ବ୍ୟାଙ୍କରୁ ଋଣ ଉଠେଇ ଏବଂ ସେ ଋଣ ଟଙ୍କା ହଡପ କରୁଥିଲେ। ଏବଂ ଇଏ ଭୂଷଣ ଷ୍ଟିଲ୍ ଏଇ ଯୋଉ କମ୍ପାନୀ ଆପଣ ଦେଖୁଛନ୍ତି, ସେ କମ୍ପାନୀରେ ସେଇଭଳିଆ ଗୋଟେ ବହୁତ ବଡ ଜାଲିଆତି ମାମଲା, ପିଏନବି ବ୍ୟାଙ୍କର ଜାଲିଆତି ମାମଲା ସାମ୍ନାକୁ ଆସୁଛି। ଏବଂ ଅତୀତରେ ବି ଏଇଭଳି ବହୁତ ଗୁଡ଼ିଏ ଶିଳ୍ପପତି ଏଭଳି ଜାଲିଆତି କରିକିରି ବିଭିନ୍ନ ମାମଲାର ସମ୍ମୁଖୀନ ହଉଛନ୍ତି। ଏବଂ ଇଏ ମାମଲା ବହୁତ ଦିନ ଧରିକି ଚାଲିଥିଲା ଏବଂ ଇଡି ଆକୁ ବର୍ତ୍ତମାନ ତାଙ୍କର ସମ୍ପତ୍ତିକୁ ଜବତ କରିଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗ ଆଣିବ। ଯୋଉମାନେ ଅସାଧୁ ଶିଳ୍ପପତି ମାନେ ଯୋଉମାନେ ଭାବୁଥିଲେ ଯେ ବ୍ୟାଙ୍କରୁ ଋଣ କରିକି ଜାଲିଆତି କରିକି ଖସିକିରି ଯାଇହବ, ବର୍ତ୍ତମାନ ସେ ରାସ୍ତା ବନ୍ଦ ହେଇଯାଇଛି ବୋଲିକି ସେମାନଙ୍କୁ ଉପଲବ୍ଧ ହବ।
କିନ୍ତୁ ଆଟାଚ୍ ତ 180 ଦିନ ପାଇଁ। ବର୍ତ୍ତମାନ ସେ ଭିତରେ କ'ଣ ଦେଖୁଛନ୍ତି ଆପଣ? ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଇଏ ଯୋଉ ଘଟଣାରେ ଗୋଟେ ବହୁତ ବଡ ଅନ୍ୟ ଦିଗ ରହିଛି। ବର୍ତ୍ତମାନ ଭାରତ ବର୍ଷରେ ଯୋଉ ଅଚଳ ସମ୍ପତ୍ତି ଯୋଉଗୁଡାକ ବିଭିନ୍ନ ବ୍ୟାଙ୍କ ପାଖରେ ବନ୍ଧା ରହିଛି, ତାକୁ ବିକ୍ରି କରାଯାଉଛି। ନ୍ୟାସନାଲ କମ୍ପାନୀ ଲ ଆକ୍ଟ ଅନୁସାରେ ବର୍ତ୍ତମାନ ସେଇ ସମ୍ପତ୍ତି ଗୁଡିକ ଟ୍ରିବ୍ୟୁନାଲ ମାଧ୍ୟମରେ ବିକ୍ରି କରାଯାଉଛି। ଏବଂ ସେହି ପ୍ରକ୍ରିୟାରେ ବର୍ତ୍ତମାନ ଭୂଷଣର ଏଇ ଯୋଉ ସମ୍ପତ୍ତି 17,000, 19,700 କୋଟି ଟଙ୍କାରେ ଜେଏସଡବ୍ଲ୍ୟୁ କିଣିବ ବୋଲିକିରି ପ୍ରସ୍ତାବ ଦେଇଥିଲା ଏବଂ ସେ ପ୍ରସ୍ତାବ ପାଖାପାଖି ଥ୍ରୁ ହେଇଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଟ୍ରିବ୍ୟୁନାଲ କହିଛି ଯେ ଯେହେତୁ ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି ଏବଂ ବିଭିନ୍ନ ଯୋଉ ଏଜେନ୍ସି ଅଛନ୍ତି, ତଦନ୍ତକାରୀ ଏଜେନ୍ସି, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି, ତେଣୁକରି ସେ ସମ୍ପର୍କରେ ସେମାନେ କୌଣସି ଫାଇନାଲ ଚୂଡାନ୍ତ ନିଷ୍ପତ୍ତି ନେଇନାହାନ୍ତି। ଏବଂ ଏଇ ଯୋଉ 180 ଦିନର ମହଲତ ଦେଇଛନ୍ତି ଇଡି, ସେ 180 ଦିନ ଭିତରେ ଏଇ ଯୋଉ ସମ୍ପତ୍ତିର ଯୋଉ ମାଲିକାନା ଟ୍ରାନ୍ସଫର ହବ, ତା ଉପରେ କଣ ଇଡି ର ଆଭିମୁଖ୍ୟ ରହିବ ଏବଂ ଏନସିଏଲଟି ର ଆଭିମୁଖ୍ୟ ରହିବ, ତାହାକୁ ଆମକୁ ଆଖି ଆଗରେ ଆଗକୁ ଦେଖିବାକୁ ପଡିବ ଯେ ଯୋଉ ସମ୍ପତ୍ତି ଯୋଉ 19,700 କୋଟି ଟଙ୍କା, ଯୋଉ ଟଙ୍କା ବର୍ତ୍ତମାନ ଜେଏସଡବ୍ଲ୍ୟୁ ଦବ ଏହି ସମ୍ପତ୍ତି ପାଇଁ, ସେ ଟଙ୍କା ଉପରେ ଇଡି ରୋକ ଲଗେଇବ ନା କେବଳ ସମ୍ପତ୍ତି ଆଉ ରିଲିଜ କରିବ ନାହିଁ। ସେ ସମ୍ପତ୍ତି ରିଲିଜ ନ କଲେ
ଠିକ ଅଛି, ଅନ୍ତତଃ ଗୋଟିଏ ରାସ୍ତା ସଫା ଯେ ବର୍ତ୍ତମାନ କୌଣସି ପ୍ରପର୍ଟିକୁ ହସ୍ତାନ୍ତର କରିପାରିବେ ନାହିଁ, କାହାକୁ ଟେକି ହେବ ନାହିଁ ବା ଅନ୍ୟ କେହି ଏହାର ଦାୟିତ୍ୱ ନେବେନି, ଯେମିତିକି ଇଡିକୁ କୌଣସି ବାଧା ହେବ ତଦନ୍ତରେ। କିନ୍ତୁ ଗୋଟିଏ କଥା, ଏବଂ ଭାରତୀୟ ଅର୍ଥ ବ୍ୟବସ୍ଥା କିଭଳି ପ୍ରଭାବିତ ହେବ? ଏବଂ ଏହା ସହିତ ମଧ୍ୟ ଦେଖୁଛନ୍ତି କେବେ କେବେ ବ୍ୟବସାୟୀମାନେ ଏହାକୁ ବା କୌଣସି ପ୍ରକାର ଋଣ ନେଇ ଠକେଇ ଅଭିଯୋଗରେ ଯେତେବେଳେ ଦେଶ ବାହାରେ ଅଛନ୍ତି, କୌଣସି ଲିମିଟେଡ୍ କମ୍ପାନୀ ଆସିବ ଏବଂ ନିଯୁକ୍ତି ଦେବ, ତାପରେ ଏଭଳି ବଡ଼ ଧରଣର ଠକେଇ, ଏହା କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଘଟଣା ଭାରତବର୍ଷର ଅର୍ଥନୀତିକୁ ପ୍ରଭାବିତ କରିବ। ପ୍ରଥମ କଥା ହେଲା ଯେ ବ୍ୟାଙ୍କ ଗୁଡ଼ିକ ଏଭଳି ଠକେଇ କାରଣ ଯୋଗୁଁ ବ୍ୟାଙ୍କ ଗୁଡ଼ିକ, ଭାରତବର୍ଷର ଅଧିକାଂଶ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବର୍ତ୍ତମାନ ବହୁତ ଅସୁବିଧା ଭିତରେ ଗତି କରୁଛନ୍ତି ଏବଂ ଅଧିକାଂଶ ବ୍ୟାଙ୍କ ଦବାଲିଆ ହେବାର ବି ସମ୍ମୁଖୀନ ହେଇସାରିଲେଣି। ତ ସେଇଭଳି ପରିସ୍ଥିତିରେ ଇଏ ଇଡିର କାର୍ଯ୍ୟ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟ। କିନ୍ତୁ ଯଦି ଅନ୍ୟପଟେ ଦେଖିବେ, ଯେତେବେଳେ ଏଇ ଅଚଳ ସମ୍ପତ୍ତି ବିକ୍ରି କରିବାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଅନେକ କ୍ଷେତ୍ରରେ ବିକ୍ରି ବି ହେଇସାରିଛି ଏବଂ ପରବର୍ତ୍ତୀ କାଳରେ ଯଦି ସେହି ବିକ୍ରି ସମ୍ପତ୍ତି ଉପରେ ପୁଣି ଯଦି କୌଣସି ଅଭିଯୋଗ ଆସିବ ଏବଂ ତାର ତଦନ୍ତ କିଭଳି ହବ? ଏଇ ଆପଣ ଭୂଷଣ ଷ୍ଟିଲ କମ୍ପାନୀ କ୍ଷେତ୍ରରେ ଆପଣ ଦେଖିଲେ, ଯେହେତୁ ସମ୍ପତ୍ତି ହସ୍ତାନ୍ତର ହେଇନାହିଁ, ତେଣୁକରି ଇଡି ତାକୁ ଜବତ କରିକିରି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯୋଉ ସମ୍ପତ୍ତି ଅଲରେଡି ହସ୍ତାନ୍ତର ହେଇସାରିଛି, ସେ ସେଇଭଳି ପରିସ୍ଥିତିରେ ପରବର୍ତ୍ତୀ କାଳରେ ଯଦି ଏଇଭଳି ଅଭିଯୋଗ ଆସେ, ସେଇ ସମୟରେ ଇଡି କୁହନ୍ତୁ ବା ଅନ୍ୟାନ୍ୟ ତଦନ୍ତକାରୀ ସଂସ୍ଥା, ସେମାନଙ୍କର ଆଭିମୁଖ୍ୟ କଣ ରହିବ ତାହା ଦେଖିବାକୁ ପଡିବ। ଏବଂ ଅନ୍ୟ ପକ୍ଷରେ ଯାହା ଆପଣ ଦେଖିଥିବେ, ଗତକାଲି ଜେଏସଡବ୍ଲ୍ୟୁ ୟା ଉପରେ ଗୋଟେ ବହୁତ ବଡ ଟିପ୍ପଣୀ ରଖିଛନ୍ତି ଯେ ଏଇ ଘଟଣା ଏନସିଏଲଟି ରେ ଯୋଉ ବର୍ତ୍ତମାନ ଯୋଉ ବିଭିନ୍ନ ସମ୍ପତ୍ତି ବିକ୍ରି, ଅଚଳ ସମ୍ପତ୍ତିର ବିକ୍ରିର ଯୋଉ ପ୍ରକ୍ରିୟା ଚାଲିଛି, ତାହା ଉପରେ ବହୁତ ବଡ ବାଧା ପଡିବ। କାହିଁକି ନା ଯୋଉମାନେ ସମ୍ପତ୍ତି କିଣିବା ପାଇଁ ଯାଉଛନ୍ତି, ସେମାନେ ବର୍ତ୍ତମାନ ଦୁଇ ତିନି ଥର ଭାବିବେ ଯେ ସମ୍ପତ୍ତି ଆମେ କିଣିବୁ ନା ନାହିଁ, କାରଣ ପରବର୍ତ୍ତୀ ଏଇ ସମ୍ପତ୍ତିକୁ ନେଇକରି ଜାଲିଆତି ଅଭିଯୋଗ ଆସିଲେ ସେତେବେଳେ କଣ ହବ? ଏଇ ଗୋଟେ ବହୁତ ବଡ ଅନିଶ୍ଚିତତା ଦେଖା ଦଉଛି ବର୍ତ୍ତମାନ ଅଚଳ ସମ୍ପତ୍ତି ବିକ୍ରି ବିରୁଦ୍ଧରେ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ବ୍ୟାଙ୍କ ଠକେଇ ଅଭିଯୋଗରେ ଫସିଛି ଭୂଷଣ ଷ୍ଟିଲ୍। 4025 କୋଟି ଟଙ୍କାର ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। 5500 କୋଟି ଟଙ୍କା ଋଣ ଠକେଇ ଅଭିଯୋଗ ଆସିଥିଲା।